ଅଧିକ ଘନୀଭୂତ ହେଲା ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ରାଜ୍ୟର 21 ଜିଲ୍ଲାରେ ବର୍ଷା ଜାରି। 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା, କୋଣାର୍କ ସୂର୍ଯ୍ୟ ମନ୍ଦିର ଜଳମଗ୍ନ। 3 ଦିନ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ବନ୍ଦରେ ସାମିଲ ହେବାକୁ ସବୁ ପୂଜା କମିଟିକୁ ଆହ୍ୱାନ। ସେପଟେ ସାଂସଦ ଭର୍ତ୍ତୃହରିଙ୍କ ଉପରେ ବର୍ଷିଲେ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଲେ, କଟକରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ସାଂସଦ। ନୂଆ ନେତା ନିର୍ବାଚନ ନେଇ ଆଜି ବସୁଛି ଗୁଜୁରାଟ ବିଜେପି ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଭାବେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ପଟେଲ ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ନେଇ ମାନସ ମନ୍ଥନ। ଦୁଇ ଉପମୁଖ୍ୟମନ୍ତ୍ରୀ ରଖିବା ଫର୍ମୁଲାରେ ବି ଚାଲିଛି ଚର୍ଚ୍ଚା। ରାଜ୍ୟର ଦିନକର ଆଉ 649 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 381, ସ୍ଥାନୀୟ ଅଞ୍ଚଳରୁ 268। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 103। ସେପଟେ ଆଉ 6 ଜୀବନ ନେଲା ମହାମାରୀ। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କଲେ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ। ପୂଜାର୍ଚ୍ଚନା ସହ ନେଲେ ଆଶୀର୍ବାଦ। ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଖୋଲା ଗାଡ଼ିରେ ସହର ପରିକ୍ରମା।